କୋଭିଡ ଆକ୍ରାନ୍ତଙ୍କ ପାଇଁ ବଦଳିଲା ହସ୍ପିଟାଲ ନିୟମ। ଆଡମିସନ ପାଇଁ ଦରକାର ନାହିଁ କୋଭିଡ ପଜିଟିଭ ରିପୋର୍ଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବଦଳାଇଲା ନିୟମ। କନ୍ଦାଉଛି କରୋନା ସଂକ୍ରମଣ ଭୟରେ ଆସ୍କାରେ ପଡ଼ିରହିଲା ଶବ। ଆସିଲେ ନାହିଁ ସମ୍ପର୍କୀୟ। ମା ପାଖରେ ବସି କାନ୍ଦିଲା କୁନି ପିଲା। ଖବର ପାଇ ମୃତଦେହ ଉଠାଇଲା ଥାନା ଅଧିକାରୀ। ସେପଟେ 18 ଘଣ୍ଟା ପରେ ଶବକୁ କାନ୍ଦେଇ ଅନ୍ତିମ ସଂସ୍କାର କଲେ ଅନୁଗୁଳ ଛେଣ୍ଡିପଦାର ବିଡିଓ ଓ ସରପଞ୍ଚ। ବିଭିନ୍ନ ସଂସ୍ଥାର ପରିଚୟପତ୍ର ଦେଖାଇ ବୁଲୁଥିବା ଅମାନିଆଙ୍କୁ ପୋଲିସ କମିଶନଙ୍କର ତାଗିଦ। କଲେ କାହାକୁ ଦିଆଯାଏ ନାହିଁ ପାସ୍। ଡିସିପିଙ୍କୁ କର୍ମଚାରୀଙ୍କର ତଥ୍ୟ ଦିଅନ୍ତୁ ସଂସ୍ଥାର ମୁଖ୍ୟ। ନିୟମ ଭାଙ୍ଗିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମେଡିକାଲ କର୍ମଚାରୀ ଏବଂ ଟିକା ନେବା ପାଇଁ ଯାଉଥିବା ଲୋକ ବାଦ। ଯୁକ୍ତ ଦୁଇରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷାକୁ ନେଇ ଚର୍ଚ୍ଚା। ମନ୍ତ୍ରୀ କହିଲେ, ମାଟ୍ରିକ ରେଜଲ୍ଟ ବାହାରିବା ପରେ ହେବ ନିଷ୍ପତ୍ତି। ଜୁନ୍ 30ରେ ବାହାରିବ ପରୀକ୍ଷା ଫଳ। ପୁରୀ କାକଟପୁରରେ ନକଲି ଆରଟିପିସିଆର ରିପୋର୍ଟର ରାକେଟ୍। ଲ୍ୟାବ୍ ମାଲିକଙ୍କୁ ଗିରଫ କଲା ପୋଲିସ। ମୋଟା ଅଙ୍କର ଟଙ୍କା ନେଇ ଦେଉଥିଲେ ନକଲି ରିପୋର୍ଟ। ଦୈନିକ ମୃତ୍ୟୁ ସଂଖ୍ୟାରେ ଆମେରିକା, ବ୍ରାଜିଲ ପରେ ଭାରତରେ 4000 ଟପିଲା ଦୈନିକ ମୃତ୍ୟୁ ସଂଖ୍ୟା। ଦିନକରେ ସର୍ବାଧିକ 4087 ଜଣଙ୍କର ମୃତ୍ୟୁ। 24 ଘଣ୍ଟାରେ 4,01,078 ନୂଆ ପଜିଟିଭ୍। ସେପଟେ ରାଜ୍ୟରେ ଗତ 24 ଘଣ୍ଟାରେ 21 ମୃତ, 11,807 ନୂଆ ସଂକ୍ରମିତ ଚିହ୍ନଟ। ପ୍ରଥମ ଥର ପାଇଁ ମଲ୍ରେ ଆରମ୍ଭ ହେଲା ଟିକାକରଣ। ବିଏମ୍ସି ପକ୍ଷରୁ ଏସ୍ପ୍ଲାନେଡ୍ ମଲ୍ରେ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଗଲା ଟିକା। ସ୍ଲଟ୍ ବୁକିଂ ପରେ ମଲ୍ର ପାର୍କିଂରେ ଦିଆଯିବ ଟିକା।